ନମସ୍କାର ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ର ପୋର୍ଟାଲଟି ଓପନ୍ ହେଇସାରିଛି ବା ଲଞ୍ଚ ହେଇଯାଇଛି। ଦେଖନ୍ତୁ, ଏହା ସହିତ ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଖୁସି ଖବର ହେଉଛି, ନୂଆଖାଇ ଅବସରରେ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତିର ଟଙ୍କା ମଧ୍ୟ ମିଳିସାରିଛି ତଥା ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସିଏମ୍ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲ ଲଞ୍ଚ ହେବା ସହିତ ସମସ୍ତ ଚାଷୀଙ୍କୁ, ହିତାଧିକାରୀଙ୍କୁ, ଯେଉଁମାନେ ପୂର୍ବରୁ କାଳିଆ ଯୋଜନାରେ ସାମିଲ ଥିଲେ, ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, 45,97,036 ଜଣ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାରଙ୍କୁ 925.40 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି, ଯାହା ଡିବିଟି ମୋଡ଼ରେ ପ୍ରଦାନ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କିଛିଟା ଜିନିଷ ଦେଖାଉଛି। ଏହା ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ଯାହା ଦେଖୁଛନ୍ତି, ଇଏ ହେଉଛି ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବ୍ ପୋର୍ଟାଲ। ଦେଖନ୍ତୁ, ଆପଣମାନେ ଏଇ ପୋର୍ଟାଲରେ ସମ୍ପୂର୍ଣ୍ଣ ସୁବିଧା ପାଇପାରିବେ। ଯେମିତି ଆପଣମାନେ ଦେଖିପାରୁଥିବେ, ପିଏମ୍ କିଷାନ ସମ୍ମାନ ନିଧି ଏଠାରେ ଲେଖାଯାଇଛି, ଭାରତ ସରକାର, ସିଏମ୍ କିଷାନ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ଏଠାରେ ଦେଖନ୍ତୁ, ସବୁଠାରୁ ଖୁସିର କଥା ହେଉଛି, ଏଠାରେ ରାଇଟ୍ ସାଇଡ୍ରେ ଲକ୍ଷ୍ୟ କରିଥିବେ, ଲେଖାଯାଇଛି ଚାଷୀ ପଞ୍ଜୀକରଣ, ଲଗ୍ଇନ୍ କରନ୍ତୁ ଏବଂ ବାହ୍ୟ ଲଗ୍ଇନ୍ ଲେଖାଯାଇଛି। ତାରି ଉପରେ କ୍ଲିକ୍ କଲେ ଏଠାରେ ଦୁଇଟି ଅପସନ୍ ଓପନ୍ ହେଇଯାଉଛି, ସିଏସସି ଲଗ୍ଇନ୍, ଏମ୍ଏସ୍କେ ଲଗ୍ଇନ୍। ଅର୍ଥାତ୍ ସମସ୍ତେ ଯିଏ ଶିକ୍ଷିତ ଅଛନ୍ତି, ସେମାନେ ନିଜ ମୋବାଇଲ ଫୋନ୍ ତଥା କମ୍ପ୍ୟୁଟରରେ ଅନଲାଇନରେ ସିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କରିପାରିବେ। କୃଷକମାନେ ଆବେଦନ କରିପାରିବେ। ନୂଆ ଆବେଦନ ପାଇଁ ମଧ୍ୟ ଅପସନ୍ ଆସିସାରିଛି। ମୁଁ ଆପଣଙ୍କୁ କହି ରଖୁଛି, ଚାଷୀ ପଞ୍ଜୀକରଣ ଏଠାରେ କରି ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ, ଯେଉଁମାନେ କାଳିଆ ଯୋଜନାରେ ସାମିଲ ନଥିଲେ। ଏବଂ ଆପଣମାନେ ଚାହିଁଲେ ସିଧାସଳଖ କମନ୍ ସର୍ଭିସ ସେଣ୍ଟର କିମ୍ବା ମୋ ସେବା କେନ୍ଦ୍ରରେ ତା ମାଧ୍ୟମରେ ମଧ୍ୟ ଲଗ୍ଇନ୍ କରି ଆବେଦନ କରିପାରିବେ। ଦେଖନ୍ତୁ, ସବୁଠାରୁ ଭଲ କଥା ହେଉଛି, ଏଇ ଯେଉଁ ସିଏମ୍ କିଷାନ ପୋର୍ଟାଲରେ ଆପଣ ଆବେଦନ କରିବେ, ଯଦି ଆପଣ ଚାଷୀ ହେଇଥିବେ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ହେଇଥିବେ, ସିଧାସଳଖ ଆପଣଙ୍କୁ ସିଏମ୍ କିଷାନ ଯୋଜନାରେ ସାମିଲ କରାଯିବା ସହିତ ପିଏମ୍ କିଷାନ ତଥା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ମଧ୍ୟ ଆପଣ ସାମିଲ ହେଇପାରିବେ। ଇଏ ହେଉଛି ସବୁଠାରୁ ବଢ଼ିଆ କଥା, ଗୁରୁତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଆଉ କେଉଁଠି ଆବେଦନ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଚାଷୀ ହୋଇଥିବେ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଆପଣ ସିଏମ୍ କିଷାନ ଯୋଜନାରେ ଆବେଦନ କଲେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାରେ ସାମିଲ କରାଯିବ। ଦେଖନ୍ତୁ, ଏହା ସହିତ ଆଜି ମଧ୍ୟ ସିଏମ୍ କିଷାନ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ, ପ୍ରଥମ କିସ୍ତିର ଟଙ୍କା ପଠାଯାଇଛି, ପ୍ରଦାନ କରାଯାଇଛି ଡିବିଟି ଜରିଆରେ। ଆସନ୍ତାକାଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆପଣ ଚେକ୍ କରିବେ, ଟଙ୍କାଟି ଆସିଯାଇଥିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ କିଛି ଅପସନ୍ ଦେଖାଉଛି, ଯେମିତି ଏଠି ଲେଖାଯାଇଛି ମୁଖ୍ୟ ପୃଷ୍ଠା, ଆମ ବିଷୟରେ, ଅର୍ଥାତ୍ ସିଏମ୍ କିଷାନ ଯୋଜନା ବିଷୟରେ ଆପଣମାନେ ଏଠି ଦେଖିବାକୁ ପାଇବେ। ଯେଉଁଭଳି ଭାବରେ ଏଠି ଲେଖାଯାଇଛି ସିଏମ୍ କିଷାନ ଯୋଜନାରେ କାର୍ଯ୍ୟକାରୀ ହେଇଥିବା ମୁଖ୍ୟ ଉପାଦାନ, ଏଇଭଳି ଭାବରେ ଆପଣ ଫୁଲ୍ ଡିଟେଲ୍ସ ଦେଖିବାକୁ ପାଇବେ। ଏଇ ଯୋଜନାର ନିୟମାବଳୀ, ଯେମିତି କାର୍ଯ୍ୟକାରୀ ନିୟମାବଳୀ, ଅନ୍ୟାନ୍ୟ ଏଠି ରହିଛି। ହିତାଧିକାରୀ ତାଲିକା ଦେଖନ୍ତୁ, ପିଏମ୍ କିଷାନର ଆପଣ ହିତାଧିକାରୀ ତାଲିକା ପାଇପାରିବେ। ଏହା ସହିତ ସିଏମ୍ କିଷାନର ହିତାଧିକାରୀ ତାଲିକା ଆପଣ ପାଇପାରିବେ। ଏହାପରେ ଦେଖନ୍ତୁ, ଚାଷୀଙ୍କ ନିମନ୍ତେ, ଅର୍ଥାତ ଯେଉଁ ଚାଷୀ ପୂର୍ବରୁ କାଳିଆ ଯୋଜନାରେ ହିତାଧିକାରୀ ହୋଇଥିବା ସତ୍ତ୍ୱେ eKYC process complete କରିପାରିନଥିଲେ, ସେମାନେ ମଧ୍ୟ ତାଙ୍କର eKYC ପ୍ରୋସେସ୍କୁ କମ୍ପ୍ଲିଟ୍ କରିପାରିବେ ଏବଂ ଏହା ସହିତ ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଆପଣମାନେ eKYC process complete କରିପାରିବେ, ଆପଣଙ୍କର ସ୍ଥିତି ଯାଞ୍ଚ କରନ୍ତୁ ଲେଖାଯାଇଛି ଏଠି, ଷ୍ଟାଟସ୍ ଦେଖିପାରିବେ। ଦେଖନ୍ତୁ, ଯେମିତି କାଳିଆ ଯୋଜନାରେ ପୂର୍ବରୁ ଥିଲା। ତାପରେ ଯୋଗାଯୋଗ ଏବଂ ପ୍ରସାରଣରେ ରହିଛି। ଏଠାରେ ଦେଖନ୍ତୁ, ପୁରା ୟୁଜର ମାନୁଆଲ ରହିଛି ଫାର୍ମର ରେଜିଷ୍ଟ୍ରେସନ ପାଇଁ, କେମିତି ଜଣେ କୃଷକ ସିଏମ୍ କିଷାନ ପୋର୍ଟାଲରେ କ'ଣ କରିପାରିବେ ନା ପଞ୍ଜୀକରଣ କରି ଆବେଦନ କରିପାରିବେ। ପିଏମ୍ କିଷାନକୁ ଯୋଜନା ଗୋଟିଏ ଆଡ୍ କରାଯାଇଛି। ଖୁସି ଲାଗୁଛି କି ଜଣେ ଚାଷୀ ସିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କଲେ, ଯଦି ସେ ଜଣକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ହେଇଥିବେ, ସେମାନେ ସିଧାସଳଖ ପିଏମ୍ କିଷାନ ଯୋଜନାରେ ମଧ୍ୟ ସାମିଲ ହୋଇପାରିବେ, ତାଙ୍କୁ ଚିହ୍ନଟ କରାଯିବ। ଏବଂ ଆପଣମାନେ ଚାହିଁଲେ ନିଜେ ସେଲ୍ଫ ଆବେଦନ କରି ପଞ୍ଜୀକରଣ କରି ଲଗ୍ଇନ୍ କରିପାରିବେ ବା ଆବେଦନ କରିପାରିବେ। ଏହା ସହିତ ସିଏସସି ସେଣ୍ଟରରେ ଲଗ୍ଇନ୍ କରିପାରିବେ, ଏମ୍ଏସ୍କେ ସେଣ୍ଟରରେ, ଏମ୍ଏସ୍କେ ବା ମୋ ସେବା କେନ୍ଦ୍ରରେ ଯାଇ ଆବେଦନ ମଧ୍ୟ କରିପାରିବେ। ତେଣୁ ଆପଣମାନେ ଆଗାମୀ ଭିଡ଼ିଓରେ ଦେଖିବାକୁ ପାଇବେ ଜଣେ ଚାଷୀ କିପରି ଘରେ ବସି ଅନଲାଇନରେ ସିଏମ୍ କିଷାନ ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ। Fully process, step by step process ଆପଣଙ୍କୁ ଜଣେଇବି।